ସରପଞ୍ଚ କରୁଛନ୍ତି ମନମୁଖୀ କାର୍ଯ୍ୟ। ସରପଞ୍ଚ ବହିଷ୍କାର ଦାବିରେ 14 ଗ୍ରାମର ଗ୍ରାମବାସୀ ଏବଂ ୱାର୍ଡ ମେମ୍ବରମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପକାଇଛନ୍ତି ତାଲା। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଭେଜାଙ୍ଗାବାଡ଼ି ପଞ୍ଚାୟତର କାର୍ଯ୍ୟାଳୟରେ ନୂତନ ପଞ୍ଚାୟତ ନିର୍ମାଣକୁ ବିରୋଧ କରି ପ୍ରାୟ 14 ଖଣ୍ଡ ଗ୍ରାମବାସୀ ଏବଂ ୱାର୍ଡ ମେମ୍ବରମାନେ ଆସି ତାଲା ପକାଇଛନ୍ତି। ସରପଞ୍ଚ ଯମୁନା ମାଡ଼ିଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗତ ଏକ ମାସ ତଳେ ଅନାସ୍ଥା ପ୍ରସ୍ତାବ ଦାବି କରି ଆସୁଛନ୍ତି ଭେଜାଙ୍ଗାବାଡ଼ା ଗ୍ରାମର ଗ୍ରାମବାସୀ ଏବଂ ୱାର୍ଡ ମେମ୍ବର ସଭ୍ୟମାନେ। ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ ଆକାରରେ କାଳିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ, କିନ୍ତୁ ଏଯାଏଁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସରପଞ୍ଚ ଯମୁନା ମାଡ଼ି ଓ ଅନ୍ୟ କିଛି ବ୍ୟକ୍ତି ପଞ୍ଚାୟତ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଉଦ୍ୟମ କରୁଛନ୍ତି। ଯେ ପର୍ଯ୍ୟନ୍ତ ସରପଞ୍ଚ ଯମୁନା ମାଡ଼ିଙ୍କୁ ବହିଷ୍କାର ନ କରାଯିବ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସେହି ପୁରୁଣା ଜାଗାରେ ପୁନଃ ନିର୍ମାଣ ନ ହେବ, ସେ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ ଓ ୱାର୍ଡ ମେମ୍ବର ସଭ୍ୟଗଣ।
କ'ଣ ହେଇଛି କେଉଁ ଗାଁରେ?
10 ନମ୍ବର ୱାର୍ଡ଼, ମୁଇଁ ବେଜମୁଡ଼ାର।
କ'ଣ ଅଛନ୍ତି ଆପଣ?
ଦଇମତି ଜନି।
ଗାଁରେ କ'ଣ ଅଛନ୍ତି ଆପଣ?
Ward member.
କ'ଣ ସମସ୍ୟା ରହିଛି?
ସମସ୍ୟା ବୋଲେ ଆମର ପଞ୍ଚାୟତ ତଳ ସାହିରେ ନେବାକୁ ହେଉଛି। ଆମର କିଏ ନାହିଁ କି ଆହୁରି ମାସେଟି ହେଲାଣି, ମିଟିଂ ଫିଟିଂ କିଛି ନାହିଁ।
କିଏ ନେବା ପାଇଁ ଚାହୁଁଛି?
ଏ ସରପଞ୍ଚ, ଆହୁରି କିଏ?
ଆପଣମାନଙ୍କ କ'ଣ ଅଛି ଏଠି?
ଆମର କୋଉଠି ଥିଲା ସେଠି ଆଗ ଆମର ପଞ୍ଚାୟତ କରିଥାଉ।
ପଞ୍ଚାୟତ କାହିଁକି ଘୁଞ୍ଚେଇବା ପାଇଁ ଚାହୁଁଛନ୍ତି?
ଲାଞ୍ଚ ପାଉଛନ୍ତି।
କିଏ କିଏ ଲାଞ୍ଚ ଖାଉଛନ୍ତି?
କିଏ ଆରି ସରପଞ୍ଚ।
କ'ଣ ହେଇଛି ଅଭିଯୋଗ କୁହ।
ମୋ ନାଁ ମୁନା ରେଡ୍ଡି, ମୁଁ ବେଜେୱାଡ଼ାର ବାସିନ୍ଦା। ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି, ବେଜେୱାଡ଼ା ପଞ୍ଚାୟତ ବେଜେୱାଡ଼ାରେ ରହୁ ଆଉ ବାହାରେ କୁଆଡ଼େ ନ ଯାଉ। କାରଣ ହେଉଛି ଆମେ ବି ଜାଣିନୁ, ବହୁତ ଲୋକ ଆସୁଛନ୍ତି ଏଠିକି, ବେଜେୱାଡ଼ା, ବେହେରାଗୁଡ଼ା, କେନ୍ଦୁଗୁଡ଼ା, ପର୍ଲୁଗୁଡ଼ା, ରାମଗୁଡ଼ା, ତାପରେ ଆସିକିରି ପର୍ଲୁଗୁଡ଼ା, ତାପରେ ବଦଲିଗୁଡ଼ା, କୁରକୁଣ୍ଡି, ଆର୍ନାମାଲା, ବହୁତ ଗ୍ରାମ ବାସିନ୍ଦା ସବୁ ଆସିଛନ୍ତି ଏଠିକି। କାହିଁକି ନା ଆମେ ବି ଜାଣିନୁ ପଞ୍ଚାୟତ ଗୋଟେ ନିର୍ମିତ ହେବ ବୋଲିକିରି, ଆମେ ବି ଏବେ ଯାକ ଜାଣିନୁ। କଥା ହେଉଛି କ'ଣ ନା ତ ସୁବ୍ରତ ଭଣ୍ଡାରୀ ସେ ଜଣେ କ'ଣ ଭିତରେ ଭିତରେ କ'ଣ ଚାଲୁ କରୁଛି, ଆମେ ବି ଜାଣିନୁ। ସେ ଲୋକଟା ପଞ୍ଚାୟତଟା ନେଇକିରି ବେଜମାଳାରୁ 1 କିଲୋମିଟର ସେପଟକୁ କରିବା ପାଇଁ ସେ ନିର୍ମିତ କରିଛି, କିନ୍ତୁ ଲୋକ ସବୁ ରାଜି ନାହିଁ ଏଇଠିରେ। କାହିଁକି ବୋଲେ ଯେଉଁଠି ଅଛି ପଞ୍ଚାୟତ ସେଇଠି ଥାଉ। କାହିଁକି ବୋଲେ ଆମ ସୁବିଧା ଯେଉଁଠି ଅଛି ସେଇଠି ଥାଉ। ଆମର ଜାଗା ଏଇଠି ଅଛି, ସବୁ ଅଛି, ସେଇଠି ଜାଗା ନାହିଁ, କିଛି ନାହିଁ, ସେ ଜାଗାରେ କେମିତି କରିବେ? କାହାକୁ କହୁଛନ୍ତି? କେଉଁ ଗାଁ ଲୋକକୁ ଡାକିଛନ୍ତି କି ମିଟିଂ କରିବା ପାଇଁ? କାହାକୁ ଡାକିନାହାନ୍ତି। କେଉଁ ଗାଁର ଗୋଟେ ଲୋକ ଆସିଛନ୍ତି କି? କିଏ ଆସିନାହାନ୍ତି। କେତେ ଥର ମିଟିଂ ହେଲା? 5-6 ଥର ମିଟିଂ ହେଲା, କିଏ ବି ଆସିନାହାନ୍ତି। ତ କାହାକୁ ପଚାରିକିନା ତାଙ୍କେ କଲେ ସେଇ ଜାଗାରେ କାମଟା?
ଏ ବାବଦରେ କ'ଣ ବିଡ଼ିଓଙ୍କୁ କିମ୍ବା କଲେକ୍ଟରଙ୍କୁ ଜଣାଇଥିଲେ?
ଆମେ ବିଡ଼ିଓ ପାଖରେ ବି ଯାଇଥିଲୁ, ଲେଖାଲେଖି କରାହେଇଥିଲା ଗୋଟେ ଥର, ସରପଞ୍ଚ ପାଇଁ ବି ଇସ୍ତଫା ଦିଆହେଇଥିଲା। କିଏ ବି ଏବେ ଯାକ ହଁ କରିବୁ ବୋଲି କହିଲେ, କିଏ ବି ଏବେ ଯାକ ତାକୁ ଇସ୍ତଫା ଦିଆ ହେବା ପାଇଁ କୁହାହେଇଥିଲା ଯେ କିଏ ବି ଏବେ ଯାକ ତାର କାର୍ଯ୍ୟାନୁଷ୍ଠାନ କିଏ କରିନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯେଉଁଠି ପଞ୍ଚାୟତ ଅଛି ସେଇଠି ପଞ୍ଚାୟତ ହେବା ଦରକାର। ଯେଉଁ ଲୋକକୁ ଆମେ ଦେବୁ ନାହିଁ। ଆମର ଇଚ୍ଛା, ଆମେ ଯଦି ଚାହିଁବୁ ଆମର ଅଧିକାରରେ ଆମେ ଏ ଲୋକ କରୁ, ସେ ଲୋକ କରୁ, ସେ କରିବ, ମାତ୍ର ଅଲଗା ଲୋକକୁ ଦେବୁ ନାହିଁ। ଗାଁର ଲୋକ ରହିକିରି ଯଦି ବାହାର ଲୋକ ଯଦି ଆସିକିରି କରିବ ବୋଲେ ସେଇଟା ଦାବି।
ତାହେଲେ ଆଜି ତ ପଞ୍ଚାୟତରେ ଚାଉଳ ବଣ୍ଟନ ଥିଲା, କାହିଁକି ବନ୍ଦ କରାଯାଇଛି?
ବନ୍ଦ କରାଯାଇଛି ବୋଲେ ସେଇଟା ପାଇଁ ଆଜ୍ଞା। କାହିଁକି ବୋଲେ ପଞ୍ଚାୟତ ଗୋଟେ ହବ, ନିର୍ମିତ ହବ, ଯେଉଁ ଜାଗାରେ ହବ ନିର୍ମିତ ସେଇ ଜାଗାରେ କାହାକୁ ବି ଜଣାଯାଏ ନାହିଁ। ବେହେରାଗୁଡ଼ା ଲୋକକୁ ଜଣାଯାଇଛି ନା କେନ୍ଦୁଗୁଡ଼ା ଲୋକକୁ ନା ପର୍ଲୁଗୁଡ଼ା ଲୋକକୁ ନା ରାମଗୁଡ଼ା ଲୋକକୁ ନା କୁରକୁଣ୍ଡି ନା ବଦଲିଗୁଡ଼ା, କାହାକୁ ବି ଜଣାଯାଏ ନାହିଁ ଏବେ ଯାକ। ସେଥିପାଇଁ ସବୁ ଗାଁର ବାସିନ୍ଦା ସମସ୍ତେ ଆସିଛନ୍ତି ଏଇଠି ଜାଗାରେ, ଭାଇ ଭଉଣୀ ସମସ୍ତେ ଅଛନ୍ତି। ଆମର ଦାବି କ'ଣ କି ଏତିନା ମୋ କହିବା କଥା ହେଉଛି, ଆମର ଯେଉଁଠି ପଞ୍ଚାୟତ ଅଛି ସେଇଠି ଏକା ପଞ୍ଚାୟତ ହେଯାଉ।
କୁହ, ସମସ୍ୟା କ'ଣ?
ମୋ ନାଁ ରଘୁନାଥ ଗୌଡ଼, ଗାଁ ପର୍ଲୁଗୁଡ଼ା, ପଞ୍ଚାୟତ ବେଜାଙ୍ଗବାଡ଼ା। ଆମ ଯେଉଁ ବେଜାଙ୍ଗବାଡ଼ା ପଞ୍ଚାୟତ ପାଇଁ ଆମର ବେଶୀ ଦାବି କରାହେଉଛି ଆଜି। ସେଇଟା ପାଇଁ ଆଜି ଚାଉଳ ଦିଆହେଉଥିଲା। ସମସ୍ତେ ଆମର ପଞ୍ଚାୟତ ଗ୍ରାମବାସୀ ସବୁ ମିଶିକିନା ଯେଉଁ ପଞ୍ଚାୟତକୁ ଆମେ ତାଲା ମାରି ଦେଇଛୁ। ଯେଉଁଦିନ ପର୍ଯ୍ୟନ୍ତ ଯେଉଁ ଆମ ପଞ୍ଚାୟତ ଯେଉଁ ଜାଗାରେ ଅଛି ସେ ଜାଗାରେ ନ ହେବା ପର୍ଯ୍ୟନ୍ତ ଆମେ ସେ ତାଲା ଖୋଲିବୁନି। ସେଇଟା ଆମର ଦାବି ରହିଲା।
ଆଉ କ'ଣ ଦାବି ଅଛି?
ଆମେ କେତେଥର ଯେଉଁ ଆପ୍ଲିକେସନ୍ ଦେଇଥିଲୁ ଲିଖିତ ଆକାରରେ, ଯେଉଁ ଲିଖିତ ଆକାରରେ ଆମେ ଦେଇଥିଲୁ।
ଯେଉଁ ଏଇଟା ଯେଉଁ ବିଡ଼ିଓ ସାର୍କୁ ଦେଇଥିଲୁ, ସେ କହିଥିଲେ ହଁ ସେଇଟା ହବ ହବ ବୋଲିକିନା ଏପର୍ଯ୍ୟନ୍ତ ବିତିଗଲାଣି, କିଛି ଏବେ ଯାକ ଏଲାଉ କରୁନାହାନ୍ତି। ତାପରେ ଜିଲ୍ଲାପାଳକୁ ବି ଦିଆହେଇଥିଲା ଆଉ ଗୋଟେ, ସେଇଟା ବି କିଛି ଇଏ କଲେ ନାହିଁ। ତାପରେ ଆମେ କେତେଥର ମିଟିଂରେ ଡାକିଲୁ, ଆମର ଯେଉଁ ଜାଗାରେ ଅଛି ସେଠି ହବ ବୋଲିକିନା ସରପଞ୍ଚକୁ ଡାକିଲୁ। ସେ ସରପଞ୍ଚ ଆଇଲା ନାହିଁ ଏଇଠି। ସେ କହିଲା କି ନାଇଁ, ମୁଇଁ ଗୋଟେ ଦିନ ଇଏ ନୋଟିସ୍ କରିବି, ସେଦିନ ମିଟିଂ ହେବ ଏମିତି କହିଲା। ତାପରେ ସେ ଗୋଟେ ନୋଟିସ୍ କରିଥିଲା, ଏଇଠି ନୋଟିସ୍ କରିଥିଲା। ଏ ନୋଟିସ୍ ଯେଉଁଦିନ ମୋର ଆଇଥିଲା, ସେଦିନ ଆମେ ଆଇଲୁ, ସମସ୍ତ ଗ୍ରାମବାସୀ ପଞ୍ଚାୟତରୁ ସବୁ ମିଶିକିନା ଆସିଥିଲୁ। ସେଦିନ ମୋତେ ଗୋଟେ 300 700 ଜଣ ସେଠି ମିଟିଂରେ ଉପସ୍ଥିତ ଥିଲେ। ସେ ଜାଗାରେ ମୋତେ ଫୋନ୍ କରିବା ପାଇଁ କହିଲେ, ସରପଞ୍ଚକୁ ଟିକେ ଫୋନ୍ କର କହିଲେ। ଫୋନ୍ କଲାରୁ ସେ ମୋତେ କିଛି କିଛି ବେଶୀ ଧମକ ଦେଲା, ତୋତେ ଥାନାରେ ଜଣାଇବି, ଏମିତି ସେମିତି କରିବି କି ତୋତେ କିଏ କହିଲା ଫୋନ୍ କର ପାଇଁ, ଏମିତି ସେମିତି ବେଶୀ ଇଏ କହିଲା। ସେଇଟା ପାଇଁ ଆମେ ସମସ୍ତେ ଇଏ ରାଗିକିନା ଆକୁ ଇସ୍ତଫା ଦେଇଦେବା ବୋଲିକିନା କଲେକ୍ଟର ସାର୍ ପାଖକୁ ଗଲୁ। ତାପରେ ବିଡ଼ିଓ ସାର୍ ପାଖକୁ ବି ଗଲୁ, ହେଲେ ବି ସାର୍ମାନେ କିଛି ଏପର୍ଯ୍ୟନ୍ତ ଏଲାଉ କରିନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଯେଉଁ ଆମର ଯେଉଁ ଜାଗାରେ ଅଫିସ୍ ଅଛି, ପଞ୍ଚାୟତ ଅଫିସ୍ ଅଛି, ସେ ଜାଗାରେ ହଉ ବୋଲିକିନା।
ମାଲକାନଗିରିରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ blacketnews.com।